ସୁନା ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆମେ ଆକ୍ଚୁଆଲି ବର୍ଥଡ଼େ ସପିଂର ଆଜି ବ୍ଲଗ୍ ହେବ। ବର୍ଥଡ଼େ ସପିଂ କ'ଣ କ'ଣ ସବୁ କରିଥିଲୁ, ତ ଆଜି ସେଇ ବ୍ଲଗ୍ ହେବ। ଆଉ ବର୍ଥଡ଼େରେ କ'ଣ କ'ଣ ସବୁ ମାନେ ସବୁ ସପିଂ କରିଥିଲୁ ଆଉ କ'ଣ ସବୁ ହେଇଥିଲା, ତ ଆଜିର ବ୍ଲଗ୍ ସେଇଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେହେତୁ ମୋ ବର୍ଥଡ଼େ ଆସିଲାଣି ହେରି, ତ ବର୍ଥଡ଼େ ସପିଂ ଏବେଠୁ ଆମର ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଆଜିର ବର୍ଥଡ଼େ ସପିଂ ବ୍ଲଗ୍ ଦେଖିବା। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକୁ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇନା ଯିବା ବାହାରିକି ବୁଲିବା ପାଇଁ। ତ କାଲି ତ ରାମନବମୀ ଅଛି। ରାମନବମୀରେ କ'ଣ କ'ଣ ସବୁ ହେବ ମୁଁ କାଲି ଦେଖେଇବି। କାଲି ଆମ ଝିଅର ବର୍ଥଡ଼େ ବି ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା, କ'ଣ କ'ଣ ହେଉଛି ଦେଖିବା ଆଉ ଦେଖିବା। ଆଉ ତ ଏବେ ଆମେ ଯାଉଛୁ ବର୍ଥଡ଼େ ସପିଂ ପାଇଁ। ତ ବର୍ଥଡ଼େ ଯେହେତୁ ପାଖେଇ ଆସିଲାଣି, ତ ସେଥିପାଇଁ ବର୍ଥଡ଼େ ସପିଂ ପାଇଁ ଏବେ ଚାଲିଲୁ। ତ ଚାଲନ୍ତୁ ଦେଖିବା ବର୍ଥଡ଼େ ସପିଂ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ବର୍ଥଡ଼େ ସପିଂ ପାଇଁ ଏବେ ବାହାରିଲୁ ଆମେ ସନ୍ଧ୍ୟାବେଳକୁ। ତ ଏବେ ଏଇଠି ମାର୍କେଟଠି ପହଞ୍ଚି ସାରିଛୁ, ମାନେ ଆଉ ପାଖାପାଖି ଅଛି। ତ ଏଠି ଏବେ ଯାଉଛୁ ଏବେ। ତ ଖରା ଯେହେତୁ ହେଉଛି, ଖରା ଦିନେ ତ ଯିବାକୁ ଇଚ୍ଛା ହେବନି, ତ ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ପାଗରେ ଆଉ ପୁରା ରାତିରେ ଗଲେ ବଢ଼ିଆ ଲାଗିବ। ତ ଏଇଠି ଏବେ ଆମେ ଗାଡ଼ିରେ ବସିକି ପୁରା ପିଁ ପାଁ ହେଇକି ଚାଲିଲୁ ବର୍ଥଡ଼େ ସପିଂ ପାଇଁ। ଆଉ ଦେଖିବା ବର୍ଥଡ଼େ ସପିଂ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏକୁଟିଆ ଏକୁଟିଆ ତ ବ୍ଲଗ୍ ଧରିବାକୁ ପଡ଼ୁଛି। ଆଜି ଏତେ କିଛି ଦେଖେଇ ନପାରେ ବୋଧେ, କିନ୍ତୁ ଦେଖିବା କ'ଣ ହେଉଛି ଯାଇକି ଭିତରେ। ତ ଯେହେତୁ ବାପାଙ୍କ ସହିତ ଯାଉଥିଲି, ତ ଗାଡ଼ିରେ ଗଲା ସେ ସାଉଣ୍ଡ ବି କିଛି ଶୁଭିନଥାନ୍ତା, ତ ସେଇଥିପାଇଁ ମୁଁ କହିଲି ଭଏସ୍ ଓଭର୍ ଦେଇଦେବି। ତ ମାର୍କେଟ ଆମ ଘରଠୁ ଟିକେ ହେବ ଅଧିକ ବାଟ ଟିକେ ହେବ। ତ ଆମେ ଆମ ବଡ଼ ମାର୍କେଟ ଟିକେ ନ ଯାଇ ଆମେ ଅଲଗା ମାର୍କେଟ ଟିକେ ଯାଉଛୁ ଟିକେ। ତ ବର୍ଥଡ଼େ ଆସିଲାଣି ମାନେ ବର୍ଥଡ଼େ ଗୋଟେ ଏମିତିଆ ଦିନ, ଗୋଟେ ବର୍ଷକୁ ମାନେ ବର୍ଷ ଗୋଟେ ଗୋଟେ ବର୍ଷ ଆପଣଙ୍କର ବିତିଯାଏ। ତ ସେଇ ବର୍ଷକୁ ସ୍ୱାଗତ କରିବା ପାଇଁ ଗୋଟେ ବର୍ଥଡ଼େ ସେଲିବ୍ରେସନ୍ କରାଯାଏ, ଯେହେତୁ ନିଜେ ସେଇଦିନ ଜନ୍ମ ହେଇଥିବ। ତ ସେଥିପାଇଁ ଏବେ ଚାଲିଲୁ, ଆମର ବର୍ଥଡ଼େ ସପିଂ ଆମର ଷ୍ଟାର୍ଟ ଆରମ୍ଭ ହେଇଛି। ଏଇଟା ଫାଷ୍ଟ ବର୍ଥଡ଼େ ସପିଂ। ତାପରେ ଆଗକୁ ଆଗକୁ କ'ଣ କ'ଣ ବର୍ଥଡ଼େ ସପିଂ ହେଉଛି ଆଉ କ'ଣ ମଜାମସ୍ତି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଟିକେ ଆଉ ସପୋର୍ଟ ଟିକେ କରିବେ। ତ ନୂଆ ୟୁଟ୍ୟୁବର୍ ଆପଣମାନଙ୍କ ପାଇଁ, ତ ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ହିସାବରେ ହିଁ ହେବେ। ଆଉ ମୁଁ ଆପଣମାନଙ୍କୁ ମୋର ସବୁ ସେୟାର କରେ, ଯାହା ଯେମିତି ଯାହା ମୋ ଚଳଣି ସେ ସେୟାର କରେ। ଯଦି କିଛିଟା ଭୁଲ କରିଦେଉଥିଲି, ତ ଭୁଲ କରିଦେଇଥାଏ, ତ ମୋତେ ଟିକେ କ୍ଷମା କରିଦେବେ। ଆଉ କମେଣ୍ଟରେ କହିବେ କି କ'ଣ କ'ଣ ଭିଡ଼ିଓ ଆପଣମାନଙ୍କୁ ଦରକାର, ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ ତ ଚାଲନ୍ତୁ, ଯେତିକି ହିଁ ଜାଣିଛି ସେତିକି ଅନୁସାରେ ମୁଁ ଭିଡ଼ିଓ କରେ ମୋ ବର୍ଥଡ଼େର। ତ ବର୍ଥଡ଼େ କ'ଣ ବ୍ଲଗ୍ କରେ, ଯେତିକି ଯାହା ଜାଣେ। ତ ଏବେ ଏଇଠି ଆମେ ସପିଂ ମଲ୍ରେ ପହଞ୍ଚିଗଲୁ। ଏଇଟା ଆମର ଗୋଟେ ବହୁତ ବଢ଼ିଆ ସପିଂ ମଲ୍ଟେ। ଆଉ ଏଇଠି ଗଲେ ଆପଣ ଫେରିକି ହିଁ ଆସିବେନି, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ୟାଙ୍କ ପାଖରେ ଅଛି। ତ ଗୀତ ବାଜୁଥିଲା, ଯେହେତୁ ରାମନବମୀ ଅଛି, ତ ସେଥିପାଇଁ ଗୀତ ବି ବହୁତ ବଢ଼ିଆ ବାଜୁଥିଲା, ରାମଙ୍କ ଗୀତ ବାଜୁଥିଲା। ଏବେ ତାପରେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି କଲା ପରେ ତା ଭିତରେ ସବୁ କିଛି ଅଛି, ଡ୍ରେସ୍ଠୁ ଆରମ୍ଭ କରିକି ଆପଣ ଯାହା ଯାହା ପାଇବେ ସବୁ ଅଛି।
कौन है ये लोग? कहां से आते हैं ये?
ତ ମୁଁ କିଛି କିଣା କିଣି ନ କରିକି ଏବେ ଖାଲି ବୁଲି ବୁଲିକିନା ଦେଖୁଛି। ଆମର କିଛି ସପିଂ ହେଇନି, ତ ଖାଲି ଇଆଡ଼େ ସିଆଡ଼େ ଉଣ୍ଡୁଛି କ'ଣ କେଉଁଠି ଅଛି ବୋଲି କ'ଣ। ବିଲେଇ ଯେମିତି ମାଛ ଦରାଣ୍ଡିଲା ଲେଖେ ମୁଁ ଏମିତି ସବୁଆଡ଼େ ବୁଲି ବୁଲି ଦରାଣ୍ଡୁଛି, କ'ଣ କ'ଣ କେଉଁଠି କ'ଣ ଅଛି। ଯେଉଁଠି ଖାଲି ଡ୍ରେସ୍ ଦେଖୁଛି, ଏଇଠି ଇଆଡ଼େ ସିଆଡ଼େ ହାତ ମାରି ଦେଉଛି। ଦେଖିଲା ଆସିକି ଗୋଟେ କି ଯୋଡ଼େ ହଳ ଡ୍ରେସ୍ ଆଣିବି କି ନାହିଁ, କିନ୍ତୁ ମୋର ଷ୍ଟାଇଲ୍ ଆଉ ଫବେଇ ପ୍ରବଳ। ଆଉ ଖାଲି ଡ୍ରେସ୍ ଦେଖି ଆଡ଼େଇକି ଦେଖୁଛି, କିଛି ତାର କାମ ନାହିଁ।
ଏତେ ଆଡ଼େ ବୁଲିକି ଦେଖୁଛି, ଯେମିତି ସବୁତକ ଜିନିଷ କିଣିକି ନେଇ ଆସିବି। ଖାଲି ଗୋଟେ ଷ୍ଟାଇଲ୍ ମାରିବା ପାଇଁ ଭିଡ଼ିଓ ଗୋଟେ ଧରିକି, ଫୋନ୍ଟେ ଧରିକି ହଲ ହଲ ହେଉଛି ଯେ ମୁଁ ଗଦାଏ ଖଣ୍ଡେ ସପିଂ କରିକି ଆସିବି। ତ ମୋତେ କିଛି ଏତେ ଭଲ ଲାଗୁନଥିଲା ସେଗୁଡ଼ା। ତ ଚାଲନ୍ତୁ, ଏବେ ଖାଲି ଉଣ୍ଡୁଛି ଇଆଡ଼େ ସିଆଡ଼େ କେଉଁଠି କ'ଣ ଅଛି। ତ ତା ଦେହରେ ପୁଣି ମୋ ମୁଣ୍ଡ କୁଣ୍ଡେଇ ହେଲା ଟିକେ, ମୋ ମୁଣ୍ଡ ଘାବରେଇ ଗଲା ଏତେ ସବୁ ଜିନିଷପତ୍ର ଦେଖିକି। ତ ସେଥିପାଇଁ ଟିକେ ମୁଣ୍ଡ କୁଣ୍ଡଉଥିଲି। ଏବେ ପଶିଗଲି କଣ୍ଢେଇମାନଙ୍କ ଭିତରେ। ତ ମିନି ସୋର ଭଳିଆ ଏମିତି ସବୁ କଣ୍ଢେଇ ସବୁ ଗଦା ହୁଅନ୍ତି। ମୁଁ ଖାଲି ଉଣ୍ଡୁଥାଏ, କଣ୍ଢେଇ ଗୁଡ଼ାଙ୍କୁ ଦେଖିକି, ଟିକେ ଟିକେ ଦେଖିକି ମୁଁ ମନ ଖୁସି କରାଇ ଦେଉଥାଏ। ତ ଆଣିବାର ନାହିଁ ତ ମୁଁ ଆପଣମାନଙ୍କୁ ଯେମିତି କଣ୍ଢେଇ ଗୁଡ଼ା ଦେଖାଉଛି, ଯିଏ କହିବ କି ମୁଁ ଦୋକାନରେ ଗୋଟେ ସେଲ୍ କରିବି, ଗୋଟେ ସେଲ୍ କରିବା।
नहीं।
ତ ୟା ପରେ ହେଉଛି ମୁଁ ଗୋଟେ ସବୁ ଟେଡ଼ି ଫେଡ଼ି ଦୋକାନ କରିକି ବସିବି, ବଢ଼ିଆ ସେଲ୍ କରିବା। ଦେଖେଇଲିଣି ସବୁଆଡ଼େ ଦରାଣ୍ଡିକି ଇଆଡ଼େ ସିଆଡ଼େ ଖୋଜୁଛି, କେଉଁଟା କ'ଣ ଦେଖାଉଛି ଆପଣମାନଙ୍କୁ। ଯଦି ପସନ୍ଦ ଆସିବ, ଆପଣମାନେ କିଣିଦେବେ ଆଉ।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ଦେଖିଲେ, ମୁଁ ଏପର୍ଯ୍ୟନ୍ତ ସୁଦ୍ଧା ବି କଣ୍ଢେଇ ବେପାରରେ ବସିଛି। କଣ୍ଢେଇ ବେପାର ଆହୁରି ପୁଣି ଦରାଣ୍ଡୁଛି, ଆହୁରି ବି କେଉଁଠି କ'ଣ କ'ଣ କଣ୍ଢେଇ ଦେଖିଲେ ଆଖିରେ ପଡ଼ିଲେ ସେଇଟାକୁ ଧରିକି ଆଣିକି ଆପଣ ଆଗରେ ଦେଖେଇବି। ପୁଣି ଦେଖିଲେ, ଏଇଠି ଆଉ ଗୋଟେ ଆଣିକି କଣ୍ଢେଇ ଆପଣ ଆଗରେ ଥୁଆ କରିଦେଲି। ଏବେ ପୁଣି ଆହୁରି ଦରାଣ୍ଡିଲି, ମାନେ ବିଲେଇ ଯେମିତି ମାଛକୁ ଦରାଣ୍ଡିଲା ଲେଖେ। ତାପରେ ଯେହେତୁ ଲୋକ ସବୁ ଏତେ ସବୁ ଉଣ୍ଡୁଥିଲେ, ମୁଁ ତାପରେ ପୁଣି ସେ ଟିକେ ଆଉ ଟିକେ ମୁହଁ ବଙ୍କେଇକି ସିଆଡ଼େ ପଳେଇ ଆସିଲି। ତ ଫାଇନାଲି ଏତେ ସବୁ ସରିଲା ପରେ ଏବେ ବିଲିଂ ପାଖକୁ ଗଲୁ, କ'ଣ ଅଳ୍ପ ଯୋଡ଼େ ଆଣିକି ତାପରେ ବିଲିଂ କଲୁ। ତାପରେ ବିଲିଂ କରିସାରିଲା ପରେ ଏବେ ଆଇଲୁ ହେରି। ତ ଯେହେତୁ ଲାଇଟ୍ ସବୁଆଡ଼େ ଦେଖାହେଉଥିଲା, ତ ମୁହଁ କିଛି ଦେଖାହେଉନଥିଲା ଏଇ ମଲ୍ଟାର। ହଉ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଇଛି, ସେଇଟା ଆପଣମାନେ ଦେଖିପାରିବେ। ଆମେ ହେଇଠିକି ଯାଇଥିଲୁ ଆଉ ଏବେ ରୋଡ଼ରେ ଯାଉଛୁ ଚାଲି ଚାଲିକିନା। ତ ବର୍ଥଡ଼େ ସପିଂ ଆମର କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ଅମାନିଆ ଷଣ୍ଢ ଲାଖେ ମୁଁ ଏବେ ପଳଉଛି। ଗାଡ଼ି ମଟର ଆସୁଥାଉ ପଛେ, ମୋର ଆଇସ୍କ୍ରିମ୍ଟା ଜିନ୍ଦାବାଦ।
मारो मुझे, मारो, मारो।
ଏବେ ଏଠି ଗାଡ଼ି ମଟର ଆସୁଛି ପଛେ, ମୁଁ ମୋର ଆଇସ୍କ୍ରିମ୍ଟାକୁ ଛାଡ଼ୁନି। ମୁଁ ଆଇସ୍କ୍ରିମ୍ ଖାଇ ଖାଇ ଚାଲିଛି ମୋର। ଫାଇନାଲି ମୁଁ ଆଇସ୍କ୍ରିମ୍ଟାକୁ ମାନେ ଖାଇ ଖାଇକିନା ମୁଣ୍ଡ ଥଣ୍ଡା କରି କରିକିନା ଗାଡ଼ି ପାର କରିକି ଆସିଲି ହେରି। ତ ତଥାପି ପୁଣି ଆଇସ୍କ୍ରିମ୍ ଖାଉଛି, ମୁଣ୍ଡ ଆହୁରି ଥଣ୍ଡା କରୁଛି। ତ ଏବେ ଯେହେତୁ ଗ୍ରୋସରୀ ଜିନିଷ ସବୁ ଆଇଟମ୍ ଗୁଡ଼ା ଆଣିବା ହେବାକୁ ଯାଇଥିଲା, ବାପା ଆଣିବାକୁ ଯାଇଥିଲେ, ତ ମୁଁ ସେ ଆଇସ୍କ୍ରିମ୍ ଖାଉଛି ବସିକି ଆଉ ଠିଆ ହେଇକିନା। ମାନେ ଘଣ୍ଟାଏ ପାଖାପାଖି ହେବନି, ମୁଁ ସେଇ ଗୋଟେ ଆଇସ୍କ୍ରିମ୍ଟାକୁ ଧରିକି ଚଲେଇଛି ଖିଆ ମୋର।
कौन है ये लोग? कहां से आते हैं ये?
ଏ ଜନ୍ମରେ ବୋଧେ ମୋର ଆଇସ୍କ୍ରିମ୍ ଖିଆ ସରିବନି। ତ ଏଇ ଯେଉଁ କୋନ୍ ଆଇସ୍କ୍ରିମ୍ଟା ଖାଉଥିଲି, ବହୁତ ବଢ଼ିଆ ଟେଷ୍ଟ ଆଇସ୍କ୍ରିମ୍ଟା ଥିଲା। ଏତେ ବଢ଼ିଆ ଟେଷ୍ଟ ଆଇସ୍କ୍ରିମ୍ ଥିଲା ଯେ ମୁଁ ପାଗଳ ହେଇଗଲି। ପୁଣି ଉଡ଼ି ଉଡ଼ି ଚାଲିଲୁ ଆମ ଘରକୁ ଆମ ବିମାନ ଧରିକି। ତ ତା ଆଗରେ ବି ମୁଁ ଏଠି ବସିକି ଫୋନ୍ଟାକୁ ପୁରା ଉପରକୁ ଟେକିକି ମୋର ଷ୍ଟାଇଲ୍ ମାରିକି ମୋର ଚାଲିଛି କେତେ। ଏବେ ପହଞ୍ଚିଗଲୁ ତେଲ ଟାଙ୍କି। ତେଲ ଟାଙ୍କିଠି ବି ଭିଡ଼ିଓ କରିବା ନିହାତି ଦରକାର, ଯେହେତୁ ଆମେ ତେଲ ପୁରଉଛୁ ବୋଲି ଆପଣମାନେ ଜାଣିବା ବି ଦରକାର। ତ ସେଥିପାଇଁ ମୁଁ ତେଲ ଟାଙ୍କିର ବି ଭିଡ଼ିଓ କରିଦେଲି। ତ ଏବେ ଆଉ କେଉଁଠି ରୁହାରୁହି ନାହିଁ। ତ ଚାଲନ୍ତୁ ଏବେ ଘରକୁ ଯିବା, ଆଉ ଘରକୁ ଯାଇକି କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି।
ମୋ ପେଜ୍ର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।